ହାଏ ଫ୍ରେଣ୍ଡସ୍, ମୁଁ କିରଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବର୍ କିରଣ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ଏଠି ଭଲରେ ଅଛୁ। ତ ଆଜି ଆମେ ଦେଖନ୍ତୁ ରେଡ଼ି ହେଇଛୁ। ରାତିର ଆସିକି 8:40 ହେଲାଣି। ତ ଆଜି ରେଡ଼ି ହେଇଛୁ, କେଉଁଠି ଯାଇଥିବୁ ଆପଣମାନେ ଗେସ୍ କରନ୍ତୁ, ଜାଣିପାରିବେ। କାଲି ମୁଁ କହିଥିଲି। ଆଉ ଆମେ ଯାଉଛୁ ମେଳା ବୁଲିବାକୁ। ତ ଆଜି ସମସ୍ତେ ଯାଉଛୁ, ବାପ, ପୁଅ, ମୁଁ ସବୁ। ଆଉ ବୁଲିକି ଆସିବୁ। ମେଳାରେ ବି ଯଦି ହେବ ଟିକେ ସୁଟ୍ କରିକି ଦେଖେଇଦେବି। ତ ଆଜି ସକାଳେ ତ ମୁଁ ଯାଇଥିଲି, ମୋର କାମ ଥିଲା, ମୁଁ ଯାଇଥିଲି ଏମିତି ଟେଷ୍ଟ ଫେଷ୍ଟ କିଛି କରିବାର ଥିଲା, ଯାଇଥିଲି। ଆଉ ଆସିକି ତ ତାପରେ ସାଙ୍ଗେ ସାଙ୍ଗେ ଲେଟ୍ ହେଇଗଲା। ରୋଷେଇ ଫୋଷେଇ କରିକି ଖାଇଲା ବେଳକୁ ବହୁତ ଲେଟ୍ ହେଲା। ତ ଆଉ ଭିଡ଼ିଓ ସୁଟ୍ କିଛି କରିପାରିଲିନି। ଆଉ ସନ୍ଧ୍ୟାରେ ତ ଯାହା ଟିଫିନ୍ କ'ଣ ଟିକେ ଏମିତି କ'ଣ ଟିକେ ଚା କଫି ପିଇଦେଲୁ, ବାସ୍, ଆଉ କିଛି ନା। ଏବେ ବାହାରୁଛୁ, ଯିବୁ, ବୁଲାବୁଲି କରିକି ଆସିବୁ। ସେଠି ଗଲେ ଦେଖିବା, ସେଠି ଭିଡ଼ିଓ କରିବି, ଆପଣମାନଙ୍କୁ ଦେଖେଇବି ନିଶ୍ଚିତ। ତ ଚାଲନ୍ତୁ ଯିବା, ବୁଲିକି ଆସିବା ମେଳା। Hi friends, good evening.
Good evening, hi friends.
ସବୁ ରେଡ଼ି ହେଇକି ଅଛନ୍ତି। ଆମେ ଯିବା ବୁଲି, ମେଳା ମହୋତ୍ସବ ଯିବା ବୁଲିବାକୁ। ତ ଏଠି ସମସ୍ତେ ପାଞ୍ଚଟା ଫ୍ୟାମିଲି ଯେଉଁ ଅଛନ୍ତି, ସେମାନେ ବି ସମସ୍ତେ ଯିବେ, ପୁଅ ବି ଯିବ, ଆମେ ସବୁ ଯିବା। ପୁଅ କ'ଣ ଅଛି, 2 ଦିନ ହେଲା ବୁଲି ବାଲିକି ଆସିଛନ୍ତି, କହିବେ କିଏ କିଏ ଆସିଥିଲେ ଫାଷ୍ଟ ଦିନ କୁହ।
ହଁ, ଔପଦା ମହୋତ୍ସବ ବହୁତ ବଢ଼ିଆ ହେଉଛି। ପ୍ରଥମ ଦିନ
ଅସୀମା ପଣ୍ଡା।
ପ୍ରଥମ ଦିନ ଅସୀମା ପଣ୍ଡା ଆସିଥିଲେ, ବହୁତ ବଢ଼ିଆ ଗାଇଲେ ଏବଂ ପବ୍ଲିକ୍ ବହୁତ ଗ୍ୟାଦରିଂ ହେଇଥିଲେ। ଆଉ ସେକେଣ୍ଡ ଦିନ
ପ୍ରଜ୍ଞା।
ପ୍ରଜ୍ଞା, ଯିଏକି ଏଥିରେ ପ୍ରାର୍ଥନା ଚ୍ୟାନେଲରେ ଗାଆନ୍ତି, ସିଏ ଆସିଥିଲେ। ସେ ବି ବହୁତ ଭଲ ଗୀତ ଗାଉଥିଲେ। ପବ୍ଲିକ୍ ବହୁତ ଗ୍ୟାଦରିଂ ହେଇଥିଲା, ବହୁତ ରସ୍ ହେଇଥିଲା ପବ୍ଲିକ୍। ଆଉ ଆଜି କିଏ ଆସୁଛି ଆଜି?
ଆଜି ଗଲେ ଜଣା ପଡ଼ିବ। ଆପଣମାନଙ୍କୁ ଭିଡ଼ିଓ କରି ଆମେ ଦେଖେଇବି, ଦେଖିବେ।
ଜଣାପଡ଼ିବ।
ଯିବା।
ହଉ, ଯିବା।
Kumar Nayak, MLA Nilgiri, Engineer Subhash Kumar.
Good evening friends. ଦେଖନ୍ତୁ, ଏଠି ଇୟରିଙ୍ଗର ଷ୍ଟଲ୍ ପଡ଼ିଛି ଆଉ ପର୍ସ ସବୁ ଅଛି। ତ ଏଠି ମେଳାରେ ସବୁ ଲୋକ ଏଇଠି ଯାଉଛନ୍ତି। ଏଇଟା ଏଣ୍ଟ୍ରି ପଏଣ୍ଟ। ଏଣ୍ଟ୍ରି ପଏଣ୍ଟ ଆପଣଙ୍କୁ ଦେଖିଲି। ଏଇଟା ହେଉଛି ଆମର ଯେଉଁ ସୁଇଟ୍ କର୍ନ, ସେଇଟା ବି ଷ୍ଟଲ୍ ପଡ଼ିଛି। ଏଠି ଫୁଲଗୋସ୍ତା ଯେଉଁ ଅଛି, ସେଇଟା ବି ଷ୍ଟଲ୍ ପଡ଼ିଛି। ତାଠି ବ୍ରେକ୍ ଡ୍ୟାନ୍ସ ଆସିଛି, ପିଲାମାନେ ବି ଖେଳୁଛନ୍ତି। ଆଉ ସେପଟେ ରାମଦୋଳି, ଛୋଟ ରାମଦୋଳି, ବେଶୀ ବଡ଼ ନାହିଁ, ଛୋଟ ରାମଦୋଳି ଆସିଛି। ତ ସେଠି ବି ଖେଳୁଛନ୍ତି। ଆଉ ଗୋଟେ ଜମ୍ପିଂ ଅଛି ଛୋଟ ପିଲାଙ୍କ ପାଇଁ, ଯେଉଁ ଜମ୍ପିଂ ଜମ୍ପ କରିକି ଖେଳନ୍ତି, ସେଟା ବି ଆସିଛି। ଆଉ ଗୋଟେ ଖେଳନା, ଆଉ ଗୋଟେ ଯେଉଁ ବଡ଼ ମିକି ମାଉସ୍, ପିଲାମାନେ ଯେଉଁ ଛୋଟ ପିଲାମାନେ ଖେଳନ୍ତି, ସେଇଟା ବି ଆସିଛି। ବେଶୀ ବି ଭିଡ଼ ନଥିଲା, ଫିର୍ ବି ଭିଡ଼ ଥିଲା, ତ ଏତେଟା ନଥିଲା। ତ ଏଇ ଦେଖନ୍ତୁ ମିକି ମାଉସ୍, ପିଲାମାନେ ବି ଏଠି ବି ଖେଳୁଛନ୍ତି ଆଉ ପିଲା ବି ଯାଇଥିଲେ ଖେଳିବାକୁ। ତ ଏଇଟା ଛୋଟ ପିଲାଙ୍କ ପାଇଁ। ମୋର ତ ପୁଅ ବଡ଼ ହେଇଗଲେଣି, ସେମାନେ ନୁହେଁ। ତ ପଡ଼ିଶା ଘର ତାଙ୍କ ପୁଅ ଛୋଟ ପିଲା, ସିଏ ଖେଳୁଛି ଏଠି। ତ ଏଇଟା ତାଙ୍କୁ ହିଁ ଖେଳାଉଛି। ଆମେ ଯେହେତୁ ସାଙ୍ଗ ହେଇ ସବୁ ଯାଇଥିଲୁ, ତ ସେ ଗୋଟେ ଜାଗାରେ ହିଁ ସବୁ ରହିଥିଲୁ, କାହିଁକିନା ପିଲାମାନେ ଖେଳୁଛନ୍ତି। ତ ଏପଟେ ଦେଖନ୍ତୁ, ବହୁତ ଗୁଡ଼ିଏ ଷ୍ଟଲ୍ ବସିଛି, ଆଇସ୍କ୍ରିମ୍ ଷ୍ଟଲ୍, ତାପରେ ଚୁଡ଼ି ବଗେରା ବହୁତ ମାନେ ଭଲ ଭଲ ଆସିଥିଲା। 40 ଟଙ୍କା ଫିକ୍ସରେ, 40 ଟଙ୍କା ନଚେତ 100 ଟଙ୍କା ଏମିତି ଚୁଡ଼ି ଆସିଥିଲା। 100 ଟଙ୍କିଆ ଚୁଡ଼ି ଆଉ 40 ଟଙ୍କା ଚୁଡ଼ି। ତ ବହୁତ ଭଲ ଭଲ ଚୁଡ଼ି ଆସିଥିଲା। ଆଉ ଏଠି ଗୁପଚୁପ୍ ଷ୍ଟଲ୍ ପଡ଼ିଛି ଆଉ ସେମାନେ ସବୁ ଖାଉଛନ୍ତି ଏଠି। ଆଉ ଏପଟର ସେ ଚୁଡ଼ି ସବୁ ଦେଖାହେଉଛି, ଚୁଡ଼ି ଷ୍ଟଲ୍ ଲାଗିଛି, ଭଲ ଭଲ ଚୁଡ଼ି ଥିଲା। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଚୁଡ଼ି ଥିଲା। ତାପରେ ପଲା ଥିଲା, ସରୁ ପଲା ଯେଉଁ ମଝିରେ ଯେଉଁ ଗୋଲ୍ଡେନ୍ କଲର୍ ଥାଏ ସେଇଟା। ତ ଏପଟେ ଦେଖନ୍ତୁ, ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ହେଉଛି। ଏଇଟା ଗୋଟେ ଷ୍ଟେଜ୍ କରାହେଇଛି ଆଉ ଚେୟାର ବି ସେଇଠି ପଡ଼ିଛି। ଆଉ ସେଠି ଆଜି ଜଣେ ସିଙ୍ଗର ଆସିବାର ଥିଲା। ତ ସିଙ୍ଗର ଜଣେ, ତା ନାଁଟା କ'ଣ ମୋର ମନେ ପଡ଼ୁନି। ଆଉ ଦେଖନ୍ତୁ ଏଠି ଚୁଡ଼ି ଫୁଡ଼ି ସବୁ। ଏଇଟା 100 ଟଙ୍କିଆ ଚୁଡ଼ି ଷ୍ଟଲ୍ ଥିଲା। ଆଉ ଏଠି ବେତ ବି ଆସିଥିଲା, ବେତ ବି ସବୁ ଏଠି ବିକ୍ରି କରାହେଉଥିଲା। ତ ସାଇଡ଼୍ ସାଇଡ଼୍ରେ ସବୁ ଛୋଟ ପିଲାଙ୍କର ଖେଳନା, କସ୍ମେଟିକ୍ ଜିନିଷ ସବୁ ଏଇସବୁ ଷ୍ଟଲ୍ ଥିଲା। ଆଉ ତ ପଛପଟରେ ଥିଲା ଖାଇବା ଷ୍ଟଲ୍, ବହୁତ ଖାଇବା ଷ୍ଟଲ୍ ସାତ ଆଠଟା ପଡ଼ିଥିଲା। ତ ବହୁତ ଭଲ ଭଲ ଆସିଥିଲା। ଆଉ ଏପଟେ ଦେଖନ୍ତୁ କଂସା ଦୋକାନ, ଯେଉଁ କଂସା ଥାଳି ତାଟିଆ ଯେଉଁ ଏଇଟା ସବୁ ଯେଉଁ ଠାକୁରଙ୍କ ପାଇଁ ତ ସେଟା ଥିଲା। ଏଇଟା ସବୁ ଫଟୋ ବି ଥିଲା। ଏଟା ଗୋଟେ ଫଟୋର ଷ୍ଟଲ୍ ପଡ଼ିଥିଲା ଆଉ ମୟୂର ପୁଚ୍ଛ ସବୁ ରକମ ଥିଲା। ଆଉ ତା ପାଖକୁ ଚାବି ରିଙ୍ଗ ସବୁ ଥିଲା। ଏଠି ଚାବି ରିଙ୍ଗ ନାଁ ଲେଖନ୍ତି, ଯେଉଁ ନାଁ ଲେଖିକି ଚାବି ରିଙ୍ଗ ଆଣନ୍ତି, ତ ସେ ଚାବି ରିଙ୍ଗ ଷ୍ଟଲ୍ ଗୋଟେ ପଡ଼ିଥିଲା। ଆଉ ଏଟା ବି ସେଇ ଇୟରିଙ୍ଗ ଷ୍ଟଲ୍। ଯାହା ଏମିତି ସବୁ ଗୋଟେ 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 ଛୋଟ ଛୋଟ ଷ୍ଟଲ୍ ଏମିତି ପଡ଼ିଥିଲା। ତ ଏପଟେ ଏଟା ଦେଖନ୍ତୁ, ଇଏ 5 ଟଙ୍କିଆ 10 ଟଙ୍କିଆ ଜିନିଷ ଏଠି ବି ସବୁ ଇଏ ହେଇ ପଡ଼ିଥିଲା। ତ ଯାହା ହଉ, ଏସବୁ ଆମେ ଯିଏ ଯାହା କିଣିଲେ କିଣିଲେ, ନଚେତ୍ ନାହିଁ। ଏମିତି ବୁଲାବୁଲି କରିକି ଦେଖିକି ଆସିଲେ। ଇଏ ହେଉଛି ଆମର କୁନି ପୁଅ। ଏଠି ସାର୍ ଛିଡ଼ା ହେଇକି ପପକର୍ଣ୍ଣ ଆଣୁଛନ୍ତି, ପପକର୍ଣ୍ଣ ଖାଇବେ ସମସ୍ତେ। ତ ଏପଟେ ଆରମ୍ଭ ହେଇଗଲାଣି କାର୍ଯ୍ୟକ୍ରମ। ତ ଏଇଟା ହେଉଛି ମେନ୍ ଗେଟ୍। ଏଇ ଗେଟ୍ରେ ହିଁ ଏଣ୍ଟ୍ରି କରୁଛନ୍ତି। ତ ଏଇଠି ଆମର ସବୁ ପିଲାମାନେ ଫଟୋ ଉଠେଇବେ ଗ୍ୟାଦରିଂ ହେଇକି। କରୋନା ମହାମାରୀ ପାଇଁ ଆମର ଏଠି ମହୋତ୍ସବ ହେଇନଥିଲା, କୁଆଡ଼େ ବି ହେଇନି, ଏଠି କ'ଣ କୁଆଡ଼େ ବି ହେଇନି। ତ ସେଥିପାଇଁ ଯେତେବେଳେ କରୋନା ଗଲା, ସେଠୁ ମାନେ ମହୋତ୍ସବ ଆରମ୍ଭ ହେଇଗଲା। ତ ସୋରରେ ମହୋତ୍ସବ ହେଇଥିଲା, ଏଠି ବି ମହୋତ୍ସବ ହେଉଛି। ୟା ପରେ ବି ଆଉ ଗୋଟେ ମହୋତ୍ସବ ଆସିବ, ଆଉ ଦେଖନ୍ତୁ।
Okay.
ତ ଦେଖନ୍ତୁ, ଏଠି ଷ୍ଟେଜ୍ ଉପରେ ଆସିଛନ୍ତି ଆମର ସିଙ୍ଗର ସ୍ୱୟଂ ପାଢ଼ୀ। ତ ସିଏ ଆସିଥିଲେ, ଆଉ ପ୍ରଜ୍ଞା ବୋଲି ଗୋଟେ ଝିଅ, ସିଏ ବି ସିଙ୍ଗର ଜଣେ, ସିଏ ବି ଆସିଥିଲେ। ତ ଦୁଇ ଜଣ ତାଙ୍କର ପ୍ରୋଗ୍ରାମ୍ ଆଜି ଥିଲା, ତ ସେ ଦୁଇ ଜଣ ହିଁ ଆସିଥିଲେ। ତ ସେ ଲେଡ଼ିଜ୍ ଜଣେ, ସେ ଯେଉଁ ଗାଇକି ଯାଇସାରିଲେଣି, ସିଙ୍ଗର ଯେଉଁ ଲେଡ଼ିଜ୍ ଥିଲେ। ତ ଇଏ ହେଲେ ସ୍ୱୟଂ ପାଢ଼ୀ, ଇଏ ଏଠି ଗାଉଛନ୍ତି। ସେ ଯେଉଁ ଯେଉଁ ଗୀତ ଗୁଡ଼ାକ ଗାଇଥିଲେ, ସେଇ ଗୀତଟା ହିଁ ଏଠି ଗାଉଛନ୍ତି। ଆଉ ଦେଖନ୍ତୁ, ମୋ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରିଦେଲେ ତ ସର୍ବପ୍ରଥମେ ମୋ ଭିଡ଼ିଓଟା ଆପଣଙ୍କ ନୋଟିଫିକେସନ୍ରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଏଇ ଦେଖନ୍ତୁ, ଆମେ ତ ବୁଲାବୁଲି କରି ଏନ୍ଜୟ କରିକି ଆସିଥିଲୁ, ଆପଣମାନେ ବି ଟିକେ ଶୁଣି ନିଅନ୍ତୁ। ଦେଖନ୍ତୁ, ମୋ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍।
ଯଦି ଆଜି।